ପୁଣି ଏକ ସନ୍ଦିଗ୍ଧ କାର୍ ଠାବ। ଫରିଦାବାଦ ଅଲ୍ ଫଲା ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଏକ ସନ୍ଦିଗ୍ଧ ବ୍ରିଜା କାର୍ ଠାବ। କାର୍ଟି ଲେଡି ଡାକ୍ତର ସାହିନଙ୍କ ନାଁରେ ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ପହଞ୍ଚି ଛାନଭିନ୍ ଆରମ୍ଭ କରିଛି। ଜାମ୍ମୁ କାଶ୍ମୀର ପୋଲିସ ଏବଂ ହରିୟାଣା ପୋଲିସ ଦ୍ୱାରା ଏହାର ତଦନ୍ତ କରାଯାଉଛି। ଡାକ୍ତର ଶାହିନ ଅଲ୍ ଫଲା ବିଶ୍ୱବିଦ୍ୟାଳୟରେ କାର୍ଯ୍ୟ କରୁଥିଲେ। ଦିଲ୍ଲୀ ବ୍ଲାଷ୍ଟ ପରେ ତାଙ୍କ ଗାଡ଼ିରୁ ଆସଲ୍ଟ ରାଇଫଲ ମିଳିବା ପରେ ସେ ଗିରଫ ହୋଇସାରିଛନ୍ତି। ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ ନିରଞ୍ଜନ କୁମାର ପାଢ଼ୀ ଅଛନ୍ତି। ଏୟାର କମୋଡର ପାଢ଼ୀ, ସ୍ୱାଗତ କରୁଛି ଆଲୋଚନାକୁ। ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଆଉ ଏକ କାର୍ ଠାବ ହେଉଛି, ଏହାକୁ କେମିତି ଦେଖନ୍ତି? ବିଶ୍ୱବିଦ୍ୟାଳୟ ତରଫରୁ ବର୍ତ୍ତମାନ ଯେଉଁ ବିଶ୍ୱବିଦ୍ୟାଳୟରେ ଗତକାଲି ରେଡ୍ ମଧ୍ୟ ହୋଇଥିଲା, ଆଜି ସେଇଠାରୁ ଏ କାର୍ ଠାବ ହୋଇଛି ଏବଂ ସନ୍ଦେହ ଘରରେ ଥାଇପାରେ ମଧ୍ୟ ଯେ ଏଇ କାର୍ରୁ ମଧ୍ୟ କିଛି ମିଳିପାରେ ସନ୍ଦିଗ୍ଧ।
ଦେଖନ୍ତୁ, ଯୋଉ ସକାଳର ନ୍ୟୁଜ ଅନୁସାରେ ତିନୋଟି କାର କଥା କଥାବାର୍ତ୍ତା ହେଇଥିଲା। ଗୋଟେ କାର ତ ବମ୍ ବିସ୍ଫୋଟରେ ଚାଲିଯାଇଥିଲା, ଆଉ ଗୋଟେ କାର ଫୋର୍ଡ ଇକୋ ସ୍ପୋର୍ଟ ଗୋଟେ ଠାବ ହେଇଛି। ଆଉ ଗୋଟେ ବ୍ରେଜା କାରର ମାନେ କଥାବାର୍ତ୍ତା କରାହେଇଥିଲା, ନ୍ୟୁଜରେ ଆସିଥିଲା ଯେ ଗୋଟେ ବ୍ରେଜା କାର ବି ଇନଭଲଭ ଅଛି। ତେଣୁ ସେଇ ବ୍ରେଜା କାରଟା ନିଶ୍ଚିତ ଭାବରେ ସେଇଟାର ଠାବ କରିବା ପାଇଁ ସବୁ ଗୋଇନ୍ଦା ବିଭାଗ ଲାଗିଥିଲେ। ତେଣୁ ସେଇ ଦେଖନ୍ତୁ, ଟେରରିଷ୍ଟର ମାଷ୍ଟର ମାଇଣ୍ଡ ଆଉ ଟେରରିଷ୍ଟ ନେଟୱାର୍କଟା ସେଇ ୟୁନିଭର୍ସିଟିରେ ହିଁ ମାନେ ବଢିଛି, ତାର ଗ୍ରୋଥ ସେଇଠି ହେଇଛି। ତେଣୁ ସେଇ ସବୁ ମାଷ୍ଟର ମାଇଣ୍ଡ ମାନେ ସେଇଠି ଅଛନ୍ତି। ତେଣୁ ସେଇ ଏରିଆରେ ନିଶ୍ଚିତ ଭାବରେ ଆହୁରି ମାନେ ବହୁତ କିଛି ସୁରାକ ମିଳିବ। ତେଣୁ ସେଇ ଦୃଷ୍ଟିରୁ ଦେଖିବା ପାଇଁ ଗଲେ ଏଇଟା ଗୋଟେ ବହୁତ ବଡ ଉପଲବ୍ଧି, ଆମର ଇଣ୍ଟେଲିଜେନ୍ସ ଏଜେନ୍ସି ମାନଙ୍କର ଉପଲବ୍ଧି ଅଛି। ଆଉ କିନ୍ତୁ ଗୋଟେ କୌଣସି ଗୋଟେ ନ୍ୟୁଜରେ ମୁଁ ପଢୁଥିଲି, ସେମାନେ 20ଟି ଏଇଭଳିଆ କାର ମାନେ ବିସ୍ଫୋଟ କରିବା ପାଇଁ ପ୍ଲାନ୍ କରିଥିଲେ। 20ଟି କାର ବିସ୍ଫୋଟରେ ବର୍ତ୍ତମାନ ତିନିଟି ମିଳିଛି, ଆଉ କୋଉଠି ଥିବ 17ଟି। ତେଣୁ ଠିକ ଭାବରେ ଏଇଟା ଇନଭେଷ୍ଟିଗେସନ ଚାଲିଛି। ଯେତେବେଳେ ଏଇଟା ୱାର୍କ ଇନ୍ ପ୍ରୋଗ୍ରେସ, ତେଣୁ ସେ ଦୃଷ୍ଟିରୁ କହିବାକୁ ଗଲେ ଆହୁରି ବହୁତ କିଛି ଜିନିଷ ଖବର ମିଳିବ। ତେଣୁ ସେଇ ଖବରକୁ, ସେଇ ଇନଭେଷ୍ଟିଗେସନ ରିପୋର୍ଟକୁ ଆମକୁ ଅପେକ୍ଷା କରିବା ପାଇଁ ପଡିବ। କିନ୍ତୁ ଏଇ ଟେରର ନେଟୱାର୍କ ବହୁତ ବଡ ନେଟୱାର୍କ, କାରଣ 2022ରୁ ଯଦି ସେ ଯାଇଥିଲେ ମାନେ ତୁର୍କୀକୁ, ତୁର୍କୀରେ ସେମାନେ ଟ୍ରେନିଂ କରିକି ଆସିଛନ୍ତି, 15 ଦିନ ଯାଇଥିଲେ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଇଏ ବହୁତ ବଡ ନେଟୱାର୍କ। ଏ ନେଟୱାର୍କଟା ଧୀରେ ଧୀରେ ମାନେ ବିନା କିଛି ମାନେ ଜନସାଧାରଣଙ୍କର ଗୋଚରରେ ନ ଆସି ସେମାନେ ବହୁତ ପ୍ରୋଗ୍ରେସ କରିଯାଇଛନ୍ତି। ତେଣୁ ତାକୁ ମୂଳପୋଛ କରିବା ପାଇଁ ପଡିବ, କିନ୍ତୁ ବହୁତ କଷ୍ଟ ଏଟା, ମାନେ
ସନ୍ଦେହ ହୋଇପାରେ ଯେ ପ୍ରଥମେ ସାର୍ ପ୍ରତିଶୋଧମୂଳକ ଲାଲକିଲ୍ଲା ପାଖରେ ଯେଉଁ ଘଟଣା ଘଟିଛି, ମେଟ୍ରୋ ଷ୍ଟେସନ ନିକଟରେ ଗେଟ୍ ନମ୍ବର 1ରେ ଏକାଧିକ କାର୍ ବୋଧହୁଏ ସେଥିରେ ବ୍ୟବହାର ହୋଇଥାନ୍ତା, ଏହାକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବା ନାହିଁ।
ନିଶ୍ଚିତ ଭାବରେ ହେଇଥାନ୍ତା।
ଅନେକ କିଛି ଘଟଣା।
ଏକାଧିକ କାର ବ୍ୟବହାର କରିବାର ଉଦ୍ଦେଶ୍ୟ ସେଇଟା ଯେ maximum damage and maximum coverage. ଆଜିକାଲି କଣ ହଉଛି, news media, print media, international media ସମସ୍ତେ ଏଇ ପ୍ରକାର ଖବରକୁ ବହୁତ ମାନେ ଜଲ୍ଦି ପବ୍ଲିଶ କରୁଛନ୍ତି। ଏଇଟା ଜନ ଆଲୋଚନା ମାନେ ଲୋକମାନଙ୍କ ଗୋଚରରେ ଯେତେବେଳେ ଆସୁଛି, ପ୍ରିଣ୍ଟ ମିଡିଆ, ଟେଲିଭିଜନ ମିଡିଆ ସମସ୍ତେ ସେଇ ନ୍ୟୁଜକୁ ଇଏ କରୁଛନ୍ତି, ମାନେ ପବ୍ଲିଶ କରୁଛନ୍ତି। ତେଣୁ ଏଇ ପରିପ୍ରେକ୍ଷୀରେ ଦେଖିଲେ ଏଇଟା ବହୁତ ବଡ ବିସ୍ଫୋଟ ସେମାନେ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଭାଗ୍ୟବଶତଃ ଗୋଟିଏ କେବଳ କାରଟା ସେ ଯେତେବେଳେ ତାଙ୍କୁ ଧରପଗଡ଼ କରାଗଲା, ଗୋଟିଏ କାରରେ ସେ ବିସ୍ଫୋଟ କରିଛନ୍ତି। ଆଉ ଆପଣ ଦେଖିଥିବେ ଯେ ସେ ଯୋଉଦିନ ବିସ୍ଫୋଟ ହେଲା, ସେଦିନ ସକାଳ 7:30ରୁ ସେ ବାହାରକୁ ବାହାରି ଯାଇଛନ୍ତି ତାଙ୍କ ୟୁନିଭର୍ସିଟିରୁ, ଫରିଦାବାଦରୁ। ତେଣୁ ଦିଲ୍ଲୀ, କାରଣ ଧରପଗଡ଼ ଚାଲି ଆରମ୍ଭ ହେଇସାରିଥିଲା। ତେଣୁ ଧରା ପଡିବା ପୂର୍ବରୁ କିଛି ଗୋଟେ ମେଜର କରିବା ପାଇଁ ଚକ୍କରରେ ସେ ସେଇଠି ନେଇକି ଗାଡ଼ିଟାକୁ ପାର୍କ କରିଦେଇଥିଲେ 3 ଘଣ୍ଟା ପାଇଁ ପାର୍କିଂରେ।
ନିହାତି ସାର୍, ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ଆଲୋଚନାରେ। ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ, ଆଲୋଚନା ପାଇଁ ରହିଥିଲେ।